ଆସିକି ଏଠି ଜବରଦସ୍ତ କାମ କରୁଛନ୍ତି। ଆମେ ଆଗରୁ ଚାରିଥର ବନ୍ଦ କରୁଛୁ କାମ।
ସିଏ ଓଲଟି ଆମକୁ ଜବାବ ଦେଲା ଯେ ମୁଁ ଏଠି କାମ କରିଛି, ମୋର ତମେ କ'ଣ କରିପକେଇବ?
ଘରଟା ହେଲେ ଆମମାନଙ୍କୁ ସୁବିଧା ହେବ, ତା ବି କିଛି ସେମିତି କରାଯାଇନି।
ନିର୍ବାଚନ ଆଚରଣ ବିଧିର ଖୁଲମ ଖୁଲା ଉଲ୍ଲଙ୍ଘନ। ମାହାଙ୍ଗା ବ୍ଲକ ପୋଡ଼ାମରାଇ ଗାଁରେ ଦେଖାଦେଇଛି ଉତ୍ତେଜନା। ଗାଁର ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଚାଲିଥିବା ଶବଦାହ ଗୃହ ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯିବା ଦେଖିବାକୁ ମିଳିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରାଇ ଗାଁର ଶ୍ମଶାନ ପାଇଁ ବିସ୍ତୃତ ଜମି ରହିଥିଲେ ବି ଗ୍ରାମବାସୀମାନଙ୍କ ବିନା ପରାମର୍ଶରେ ବ୍ଲକ ପ୍ରଶାସନ ମନମୁଖୀ ଭାବେ ଜାଗା ଚିହ୍ନଟ କରି ଗାଁର ପ୍ରାଥମିକ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗି ଏହି ଶବଦାହ ଗୃହ ନିର୍ମାଣ କରୁଛନ୍ତି। ବ୍ଲକର ଜନୈକ ଯନ୍ତ୍ରୀଙ୍କ ନାମରେ ଶବଦାହ ଗୃହ ନିର୍ମାଣ କାର୍ଯ୍ୟାଦେଶ ରହିଥିଲେ ବି ସେ ନିର୍ମାଣ ସ୍ଥଳୀକୁ ଆଦୌ ଆସୁନାହାନ୍ତି। ନାଁକୁ କେବଳ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ, କିନ୍ତୁ ଠିକାଦାର ସାଜିଛନ୍ତି ଶାସକ ଦଳର କର୍ମୀ। ଶବଦାହ ଗୃହ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ନିରୂପଣ ନ ହେବା ଏବଂ ଜୋର ଜବରଦସ୍ତ ନିମ୍ନମାନର ନିର୍ମାଣ କାର୍ଯ୍ୟ ହେବାର ଗାଁରେ ମୁଣ୍ଡ ଟେକିଛି ଜନ ଅସନ୍ତୋଷ। ନିର୍ବାଚନ ଆଚରଣ ବିଧିର ଖୋଲମଖୋଲା ଉଲ୍ଲଙ୍ଘନ ସାଙ୍ଗକୁ ନିର୍ମାଣ କାର୍ଯ୍ୟ ନିମ୍ନମାନର ଘଟଣାକୁ ନେଇ ବ୍ଲକର ସମ୍ପୃକ୍ତ ଯନ୍ତ୍ରୀଙ୍କ ଯୋଗାଯୋଗ ପାଇଁ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କ ମୋବାଇଲରୁ କୌଣସି ଉତ୍ତର ମିଳିପାରୁନାହିଁ। ତେବେ ସାଧାରଣ ନିର୍ବାଚନ ସରିବା ପର୍ଯ୍ୟନ୍ତ ଏହି ବିବାଦୀୟ ଶବଗୃହର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ବୋଲି ଗ୍ରାମବାସୀମାନେ ପ୍ରଶାସନ ପାଖରେ ଦୃଢ଼ ଦାବି ପ୍ରକାଶ କରିଛନ୍ତି।
ଇଚ୍ଛାରେ ସେ କରୁଛନ୍ତି। ତାପରେ ଗ୍ରାମବାସୀଙ୍କର ପରମିସନ୍ ନେବା ଦରକାର, ଗ୍ରାମବାସୀଙ୍କୁ ଚିହ୍ନଟ ନେବା ଦରକାର, ଆମର କେଉଁ ଜାଗାରେ ଶ୍ମଶାନ ଘରଟା ହେଲେ ଆମମାନଙ୍କୁ ସୁବିଧା ହେବ, ତା ବି କିଛି ସେମିତି କରାଯାଇନି।
କିଏ କରୁଛି ମନମୁଖୀ କାମ ଆପଣ?
ଏବେ ଯେ କିଏ କାମ ଆମ କଣ୍ଟ୍ରାକ୍ଟର ଆମେ ତ ତାପସ ଦାସ କରୁଛି।
କାମ ଉପରେ ଜେଇ ମହାଶୟ କିଏ ଅଛନ୍ତି?
ନାଇଁ, କେହି ନାହାନ୍ତି।
ତାପରେ ଏଇଟା ଇଲେକ୍ସନ ଭଳିଆ ଆଚରଣ ବିଧି ଲାଗୁଛି, କାମ ହବା କଥା ନୁହଁ, କିନ୍ତୁ କେମିତି ହଉଛି?
କାହିଁ ସେମାନେ କ'ଣ ଆଚରଣ ବିଧି ମାନୁନାହାନ୍ତି?
କାହିଁ ମାନୁନାହାନ୍ତି? କ'ଣ ପାଇଁ ମାନୁନାହାନ୍ତି ଆପଣ ଭାବୁଛନ୍ତି?
ସେ ଭାବୁଛନ୍ତି ତାଙ୍କର ସରକାର ପାୱାରରେ ଅଛନ୍ତି, ସେ ତାଙ୍କ ଇଚ୍ଛା ଯାହା କରିପାରିବେ।
କ'ଣ ଦାବି ରହିବ ଆପଣ ସ୍ଥାନୀୟ ଲୋକ ହିସାବରେ?
ନା, ସ୍ଥାନୀୟ ଲୋକ ହିସାବରେ ଆମର କାମ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉନି, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି ସର୍ବସାଧାରଣ ପାଇଁ, ସର୍ବସାଧାରଣ ଖୁସି ନୁହନ୍ତି। ଆଉ ଜବରଦସ୍ତ କାମ କରିକି କିଛି ତାଙ୍କର ପଇସା ଫାଇଦା କରିକି ବିଲ୍ କରିକି ନେଇ ପଳେଇଲେ ଗଲା।
6 ପିସ୍ ଜେଇ ସାର୍ଙ୍କୁ ଫୋନ୍ କରିଦେଲେ, ଜେଇ ସାର୍ କହିଲେ 6 ପିସ୍ ରଡ଼ ଦିଆହେଉଛି। ଦେଖିଲେ 4 ପିସ୍ ରଡ଼ ପିଲର ଉଠିଛି ଆଉ ପିଲର ବଙ୍କା ଅଛି। ଯେ ପିଲର ବଙ୍କା ଥାଏ, ତା ମେସିନ୍ ଆସି ପକେଇଛନ୍ତି ମସଲା ଦେଇକି। କାମ ଠିକ୍ ନା। ସକାଳେ ଆମେ ବନ୍ଦ କରିଥିଲୁ କାମ। ଆମେ କହିଲୁ ସାର୍ ଆଇଲେ କାମ ହେବ। ସେ କହିଲେ ଆଉ କିଛି କହିଲେନି, ପଳେଇଆଇଲେ। ଆସିକି ଏଠି ଜବରଦସ୍ତ କାମ କରୁଛନ୍ତି। ଆମେ ଆଗରୁ ଚାରିଥର ବନ୍ଦ କରୁଛୁ କାମ।
କିଏ କାମ କରୁଛି କିଏ?
ସାର୍, ସେ କାଳନ୍ଦୀ ମଳି।
କୋଉ ଦଳର?
ବିଜେଡି ଦଳର।
ମନମୁଖୀ ଶାସନ କାମ।
ମନମୁଖୀ ଶାସନ ଚାଲିଛି। ଆମେ ସକାଳେ ବନ୍ଦ କରିବା ସହିତ ଜବରଦସ୍ତ କାମ କରୁଛନ୍ତି।
ଏ ବିଭାଗ କି ନାହାନ୍ତି?
କେହି ନାହାନ୍ତି ଅଧିକାରୀ।
କାମ ବି ଠିକ ହଉନି।
କାମ ଠିକ ହଉନି।
ଆଚ୍ଛା, ଏଇଟା ତ
ନାଇଁ, ହବ ଜୋର ଜବରଦସ୍ତ କରୁଛନ୍ତି।
ମୁଁ ଗୋପାଳ ପ୍ରଧାନ, ପୋଡ଼ାମରାଇ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମେ ଆଗରୁ ଏଠି ଯେଉଁ କାମ ଯେତେବେଳେ ହେଲା ଫିଲ୍ଡ, ଆମେ କାଳନ୍ଦୀ ଦାସକୁ ଆଗେ ଆମେ କହିଲୁ ଯେ ଏଠି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ଆମେ ବି ଇଏ ଅଛି, ଆପଣଙ୍କର ଆମର ସୀମା ଅଛି, ଆହୁରି ଆଗକୁ ଅଛି, ଆପଣ ସେଠି ଯାଇ କାମ କରନ୍ତୁ, ଏଠି କରନ୍ତୁ ନାହିଁ। ସିଏ ଓଲଟି ଆମକୁ ଜବାବ ଦେଲା ଯେ ମୁଁ ଏଠି କାମ କରିଛି, ମୋର ତମେ କ'ଣ କରିପକେଇବ?
କୋଉ କାମ ହଉଛି କ'ଣ? ଶ୍ମଶାନ?
ଶ୍ମଶାନର କାମ। ସେଥିପାଇଁ ଆମେ ତାକୁ ବିରୋଧ କଲୁ। ବିରୋଧ କଲା, ସେ ଆମ କଥା ମାନିଲା ନାହିଁ। ମାନିବ ଠିକ ନାହିଁ।
କ'ଣ ଭୁଲ ହଉଛି?
କାମ ଭୁଲ ହଉଛି, ଭାଗ ଠିକ ନାହିଁ, ପିଲର ବ୍ୟାଣ୍ଡ ଅଛି, ରଡ ବ୍ୟାଣ୍ଡରେ ରଡ କୁହାହେଇଥିଲା 4 ଖଣ୍ଡ ଦେବା, 3 ଖଣ୍ଡ ରଡ ଦଉଛନ୍ତି, 6 ଖଣ୍ଡ ଦଉଛନ୍ତି, 3 ଖଣ୍ଡ ଦେଇଛନ୍ତି ରଡ।
ଜେଇ ଅଛନ୍ତି କାମ ଉପରେ?
ଜେଇ କହୁଛନ୍ତି, ଆମେ ତାକୁ ପଚାରିଲା ବେଳକୁ କାମ କାହିଁ କରୁଛୁ, କହୁଛି ଜେଇକି ତମେ ଫୋନ କର।
କ'ଣ ଦାବି ରହିବ ଆପଣଙ୍କର?
ଆମେ କାମ ଟୋଟାଲି ବନ୍ଦ କରିବୁ। ଆମର ଦାବି କାମ ବନ୍ଦ, କାମ ଠିକ ହେବା ଦରକାର।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।